ଏକ ଏମିତି ଜାଗା ଯାହା ଓଡ଼ିଶାରେ କେବଳ ଫେମସ୍ ନୁହଁ, ପୁରା ଇଣ୍ଡିଆରେ ଫେମସ୍। ଏହା ହେଲା ଜଗନ୍ନାଥ ଟେମ୍ପଲ୍। ଆଉ ବିଲିଭ୍ କର, ଏହା କେବଳ ମନ୍ଦିର ନୁହଁ, ଏହା ଏକ ଇମୋସନ୍। ଆଜି ମୁଁ ତୁମକୁ ଦେଖାଇବି ମାଇ ଜର୍ଣ୍ଣି ଆଉ ମୋର ରିଏଲ୍ ଏକ୍ସପିରିଏନ୍ସ। ଆପଣମାନେ ଭାବୁଥିବେ ଏଠି କ'ଣ ହେଉଛି। ଏଠି ଆମର ଗେଟ୍ ପାସ୍ ଦିଆହେଉଥିଲା। ଆଉ ପୁରୀ ପହଞ୍ଚିବା ପରେ ଫାଷ୍ଟ ଫିଲିଂ ହିଁ ସବୁଠାରୁ ଅଲଗା ଥିଲା। ରୋଡ଼ରେ ସବୁ ଜାଗାରେ ଜୟ ଜଗନ୍ନାଥ ଶୁଣିବାକୁ ମିଳୁଥିଲା। ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ମନ୍ଦିରକୁ ଦେଖିଥିଲି, ମୁଁ ଲିଟରାଲି ସକ୍ ହେଇଯାଇଥିଲି। ଏତେ ବଡ଼ ଷ୍ଟ୍ରକ୍ଚର, ଟପରେ ଚକ୍ର ଆଉ ପତାକା ହାୱାରେ ଅପୋଜିଟ୍ ଡିରେକ୍ସନରେ ଉଡ଼େ। ଏହା ଦେଖି ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି। ସାଇନ୍ସରେ ତ ଏକ୍ସପ୍ଲେନ୍ କରିବା କଷ୍ଟ ହେଇଯିବ। ଫାଇନାଲି ମୁଁ କହିବି, ଯଦି ତୁମେ ଲାଇଫରେ ଏକଥର ଚାନ୍ସ ପାଅ ନା, ଡେଫିନେଟଲି ପୁରୀ ଆସିବ। କାରଣ ଏହା କେବଳ ମନ୍ଦିର ନୁହଁ, ଏହା ଏକ ଏକ୍ସପିରିଏନ୍ସ। ମୁଁ ଯାହା ଫିଲ୍ କଲି, ସେଇଟା ୱାର୍ଡ଼ସରେ ଏକ୍ସପ୍ଲେନ୍ କରିବା ପସିବୁଲ୍ ନୁହେଁ। ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।